ଦିଲ୍ଲୀରେ ସ୍ୱାଇନ୍ ଫ୍ଲୁ ଆତଙ୍କ। ଏବର୍ଷ 1700ରୁ ଅଧିକ ପଜିଟିଭ୍ ଚିହ୍ନଟ ହେଲେଣି। ଗୋଟିଏ ଦିନରେ 114ଟି ନୂଆ ମାମଲା ବାହାରିଛି। ସ୍ୱାଇନ୍ ଫ୍ଲୁ ସଂକ୍ରମଣ ବଢ଼ୁଥିବାରୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏହାର ସମୀକ୍ଷା କରିଛନ୍ତି। ବରିଷ୍ଠ ଅଧିକାରୀ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ନେଇ ଗୋଟିଏ ବୈଠକ ମଧ୍ୟ କରିଛନ୍ତି। ତେବେ ହସ୍ପିଟାଲରେ ପ୍ରସ୍ତୁତି, ଟେଷ୍ଟିଂ ଏବଂ ସର୍ଭେଲାନ୍ସ ଉପରେ ମଧ୍ୟ ନଜର ରଖାଯାଇଛି। N1 H1ର ଲକ୍ଷଣକୁ ନେଇ ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଲୋକଙ୍କୁ ସତର୍କ କରିଛି। ଜ୍ୱର, କାଶ, ଗଳା ଦରଜ, ମୁଣ୍ଡବିନ୍ଧା, ନାକରୁ ପାଣି ବୋହିବା, ଶରୀରରେ ଯନ୍ତ୍ରଣା ଏବଂ ଅତ୍ୟଧିକ ଥକାପଣ ହେଉଛି H1N1ର ସାଧାରଣ ଲକ୍ଷଣ। ଏହା ସହିତ ଭୋକ ନ ଲାଗିବା, ବାନ୍ତି, ମାଂସପେଶୀ ଏବଂ ଗଣ୍ଠିରେ ଯନ୍ତ୍ରଣା ଏବଂ ଡାଇରିଆ ଭଳି ଲକ୍ଷଣ ମଧ୍ୟ ଦେଖାଦେଇପାରେ। ତେଣୁ ବିଶେଷଜ୍ଞଙ୍କ ମତରେ ବୟସ୍କ ବ୍ୟକ୍ତି, ଛୋଟ ପିଲା ଏବଂ ଡାଇବେଟିସ୍, ହାଇପରଟେନସନ୍, କ୍ୟାନ୍ସର କିମ୍ବା ଅନ୍ୟ କୌଣସି ଜଟିଳ ରୋଗରେ ପୀଡ଼ିତ ଲୋକଙ୍କ ପାଇଁ H1N1 ଅଧିକ ଗୁରୁତର ହୋଇପାରେ। କେତେକ କ୍ଷେତ୍ରରେ ଏହା ନିମୋନିଆ ଭଳି ଜଟିଳତା ମଧ୍ୟ ସୃଷ୍ଟି କରିପାରେ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଲକ୍ଷଣକୁ ଅଣଦେଖା କରନ୍ତୁ ନାହିଁ, ନିଜେ ଔଷଧ ନ ଖାଇ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ।